ଆଜି ବଡ଼ ଆନନ୍ଦର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ ସର୍ଭିସ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 189 ଗୋଟି ଗ୍ରାମ ପଞ୍ଚାୟତ ଏହି ବସ୍ ସର୍ଭିସ୍ ଅଧୀନରେ ଯୋଡ଼ି ହେବେ। ବର୍ତ୍ତମାନ ସବୁଗୁଡ଼ିକ ଗ୍ରାମ ପଞ୍ଚାୟତ ବ୍ଲକ ହେଡ଼କ୍ୱାର୍ଟର ସହିତ ଏବଂ ବ୍ଲକ ହେଡ଼କ୍ୱାର୍ଟର ଜିଲ୍ଲା ସଦର ମହକୁମା ସହିତ ଯୋଡ଼ି ହେବେ ଏବଂ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଏବଂ ପୁରୀ ପର୍ଯ୍ୟନ୍ତ ମଧ୍ୟ ଏହି ଯୋଜନାର ବସ୍ ଯୋଡ଼ି ହେବ। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମା ଭଉଣୀ ଭାଇମାନେ ଅଛନ୍ତି, ସେମାନେ ବହୁତ ଭାବରେ ଲାଭାନ୍ୱିତ ହୋଇପାରିବେ। ଆମକୁ ପ୍ରଥମ ଦଫାରେ 45 ଗୋଟି ବସ୍ ଆମ ପାଖରେ ପହଞ୍ଚିଛି। ଏଗୁଡ଼ିକ ବର୍ତ୍ତମାନ ତାଙ୍କର ବିଭିନ୍ନ ରୁଟ୍ରୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ବସ୍ ଗୁଡ଼ିକ ପାଇଁ ଡ୍ରାଇଭର, କଣ୍ଡକ୍ଟର ଇତ୍ୟାଦିର ଆପଏଣ୍ଟମେଣ୍ଟ ସରିଛି। ବ୍ଲକ ସ୍ତରୀୟ କୋଅର୍ଡ଼ିନେଟର ମଧ୍ୟ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ଟ୍ରାନ୍ସପୋର୍ଟ ମ୍ୟାନେଜର ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଏଇ ଯେଉଁ କମ୍ପାନୀ ୟାକୁ ଚଲେଇବ, ସେମାନେ ଏସବୁ ବସ୍ର ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଇତ୍ୟାଦି ମଧ୍ୟ ବହନ କରିବେ ଏବଂ ଲୋକଙ୍କୁ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦେବା ପାଇଁ ଏହି ବସ୍ ସର୍ଭିସ୍ ଉଦ୍ଦିଷ୍ଟ ହେଇଛି।
ସାର୍, ଫେୟାର କ'ଣ ରହିବ ସାର୍ ଏଥିରେ?
ଏହାର ଫେୟାର ସରକାର ଘୋଷଣା କରିଛନ୍ତି, 10 ଟଙ୍କା, 20 ଟଙ୍କା, 30 ଟଙ୍କା ରଖାଯାଇଛି ଏବଂ ମହିଳାମାନଙ୍କ ପାଇଁ 5 ଟଙ୍କା ଏହାର ସର୍ବନିମ୍ନ ମୂଲ୍ୟ ରଖାଯାଇଛି। ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାର କେବଳ ଏକ ବସ୍ ସର୍ଭିସ୍ ମିଳୁନି, ଏହା ଜୀବନ ଏବଂ ଜୀବିକା ଦୁଇଟି ଜାଗାକୁ ଜିନିଷକୁ ବିଶେଷ ଭାବରେ ପ୍ରଭାବିତ କରିବ। ଯେଉଁ ଆମର ଝିଅମାନେ ଉଚ୍ଚତର ଶିକ୍ଷା ପାଇଁ ଦୂରକୁ ଆସିବାକୁ ଭୟ କରୁଥିଲେ, ସେମାନେ ମଧ୍ୟ ବସ୍ ଆସିପାରିବେ। ଯେଉଁ ଯୁବକ ଯୁବତୀମାନେ କାମ ଆଶାରେ ବା କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବାହାରକୁ ଆସିବାକୁ ଅସମର୍ଥ ହେଉଥିଲେ ବା ଟ୍ରାନ୍ସପୋର୍ଟେସନ୍ ନଥିଲା, ତାହା ବର୍ତ୍ତମାନ ସମାଧାନ ହେଇଗଲା। ତେଣୁ ମୋର ବିଶ୍ୱାସ, ଏହା କେବଳ ଏକ ବସ୍ ସେବା ନୁହେଁ, ଏହା ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କ, ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଜୀବନ ଜୀବିକା ଏବଂ ଯେଉଁ ପାଠପଢ଼ା ସବୁ ଜିନିଷକୁ ବର୍ତ୍ତମାନ ବହୁତ ଭାବରେ ସହଯୋଗ କରିବ ମୋର ବିଶ୍ୱାସ।
ଆରମ୍ଭ ହେଲା, କ'ଣ କହିବାକୁ ନେଇକି କେତେ ମାତ୍ରାରେ?
ତଳକୁ ଟିକେ ନିଅ ହାତ ମାନେ, ହଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି।
କରେ ତଳକୁ କରେ। ସନ୍ତୁ ତଳକୁ କରେ।
ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଆସିବା ପାଇଁ ଗୋଟେ ମା ପାଇଁ 5 ଟଙ୍କାର ଯେଉଁ ଟିକଟ ଯେଉଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏହାଦ୍ୱାରା ଆମ ଅଞ୍ଚଳର ସାଧାରଣ ଲୋକ ଏହାଦ୍ୱାରା ବହୁତ ବେନିଫିଟ୍ ପାଇବେ।